ବିଧାୟକ ଷ୍ଟ୍ରିଟ ଲାଇଟ ଉଦଘାଟନ। ସହରକୁ ସରସ, ସୁନ୍ଦର ଏବଂ ଆଲୋକୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଗ୍ରିନଫିଲ୍ଡ ସ୍ମାର୍ଟ ଏଲଇଡି ଷ୍ଟ୍ରିଟ ଲାଇଟ ସିଷ୍ଟମ ଯୋଜନାରେ ୨ କୋଟି ବ୍ୟୟ ଅଟକଳ ମୂଲ୍ୟରେ କୁଚିଣ୍ଡା ସହରରେ ଷ୍ଟ୍ରିଟ ଲାଇଟ ଲଗାଯାଇଛି। ଏହି ଷ୍ଟ୍ରିଟ ଲାଇଟକୁ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାଏକ। ବିଧାୟକ ମହୁଲଡିହି ରାସ୍ତା, ସଇଡା ରାସ୍ତା, କୁସୁମୀ ରାସ୍ତାରେ ଥିବା ଷ୍ଟ୍ରିଟ ଲାଇଟ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାଏକ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ପବିତ୍ର ବେହେରା, ଏନ୍ଏସି ନିର୍ବାହୀ ଅଧିକାରୀ ମନୋଜ କୁମାର ତାଣ୍ଡି, ନଗର ବିଜେଡ଼ି ସଭାପତି ସଞ୍ଜୟ ବେହେରା, ଓଡ଼ିଶା ମୋ ପରିବାର ସଂଯୋଜକ ଅଜିତ ମହାପାତ୍ର ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।